ରଷିଆ ଟୁଡେ, ଯିଏକି ଏକ ଇଣ୍ଟରନ୍ୟାସନାଲ ଟେଲିଭିଜନ ନେଟୱାର୍କ, କାଲି ଇଣ୍ଟରନେଟକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଛି। ତା ପରଠୁ ଇଣ୍ଟରନେଟରେ ଏବଂ କିଛି ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ମୁଖ୍ୟ ଖବର ହେଉଛି, ଆଗାମୀ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଫ୍ରେଣ୍ଡସ୍, କ'ଣ ସତରେ ଆଗାମୀ 48 ଘଣ୍ଟା ବିଶ୍ୱବ୍ୟାପୀ ଇଣ୍ଟରନେଟ୍ ବନ୍ଦ ରହିବ? ଯଦି ବନ୍ଦ ରହିବ, ୟାର କାରଣ କ'ଣ? ଚାଲନ୍ତୁ, ଏ ଭିଡ଼ିଓରେ ଡିଟେଲ୍ସରେ ଜାଣିନେବା ଇଣ୍ଟରନେଟ୍ ସେବା ବନ୍ଦ ହେବା ନ୍ୟୁଜ୍ର ସତ୍ୟତା କ'ଣ ରହିଛି। Internet Corporation for Assigned Names and Numbers, ICANN, ଏକ ଅର୍ଗାନାଇଜେସନ୍, ଯିଏକି ବେସିକାଲି ଇଣ୍ଟରନେଟ୍ରେ ଯେତେ ୱେବସାଇଟ୍ ଅଛି ତାର ଡୋମେନ୍ ନେମ୍, IP address, ଡିଏନ୍ଏସ୍କୁ manage କରିବା କାମ ଏବଂ ଆସାଇନ୍ କରିବା କାମ କରିଥାଏ। ଫର୍ ଏକ୍ଜାମ୍ପଲ୍, ଭାବି ନିଅନ୍ତୁ google.com। google.com ହେଉଛି ଏକ ଡୋମେନ୍ ନେମ୍। ଏହାର ଇଣ୍ଟରନେଟ୍ ଦୁନିଆରେ ଗୋଟେ ୟୁନିକ୍ ଆଡ୍ରେସ୍ ରହିଛି, ୟୁନିକ୍ ନେମ୍ ରହିଛି। google.com ନାଁକୁ ଆଉ କେହି ଓନର ୟୁଜ୍ କରିପାରିବେନି। ଆପଣ ଯେତେବେଳେ google.com ଖୋଲିବେ, ଓନ୍ଲି google.comର ଇନଫର୍ମେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ଏଇସବୁ ପ୍ରୋସେସକୁ ଯିଏ ମ୍ୟାନେଜ୍ କରୁଛି, ସେ ହେଉଛି ଆଇକ୍ୟାନ୍। ତେଣୁ ଆଇକ୍ୟାନ୍ର ରେସ୍ପନ୍ସିବିଲିଟି ହେଉଛି ତାର ସିଷ୍ଟମକୁ ସେ ସମୟ ଅନୁସାରେ ଅପଡେଟ୍ ରଖିବ, ଅପଗ୍ରେଡ୍ କରିବ, ଯାହାଫଳରେ cyber attack, online fraud, online bank transaction ସମୟରେ ହେଉଥିବା ଫ୍ରଡ୍, କାହାର ଡିଟେଲ୍ସ ହ୍ୟାକ୍ ହେବା, କାହାର ୱେବସାଇଟ୍ ହ୍ୟାକ୍ ହେବା ଭଳି ଗୁରୁତର ସମସ୍ୟାଠୁ ୟୁଜରଙ୍କୁ ସେ ସୁରକ୍ଷା ଦେଇପାରିବ। ୟୁଜରମାନଙ୍କୁ ସୁରକ୍ଷା ଦେବା ପାଇଁ ଆଇକ୍ୟାନ୍ ରିସେଣ୍ଟଲି ତାର କ୍ରିପ୍ଟୋଗ୍ରାଫି କିରେ କିଛି ଚେଞ୍ଜେସ୍ କରୁଛି। ସେଥିଲାଗି ହେଇପାରେ ଆଗାମୀ 48 ଘଣ୍ଟା ମଧ୍ୟରେ ଇଣ୍ଟରନେଟ୍ରେ କିଛି ୱେବସାଇଟ୍ ଖୋଲିବା ସମୟରେ ଆପଣଙ୍କୁ ଡିଏନ୍ଏସ୍ not ଫାଉଣ୍ଡ ଏବଂ ଏରର ମେସେଜ ଦେଖେଇପାରେ। ୱାର୍ଲଡ ୱାଇଡ୍ ଇଣ୍ଟରନେଟ୍ ବନ୍ଦ ହେବା ସମ୍ପୂର୍ଣ୍ଣ ଅବାସ୍ତବ କଥା। ଏହା ମଧ୍ୟ ସମ୍ଭବ ନୁହେଁ। ଇଣ୍ଟରନେଟ୍ ବନ୍ଦ ହେବା ନେଇ ଯେଉଁ ନ୍ୟୁଜ୍ ଆପଣଙ୍କୁ ମିଳୁଛି, ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଆଗାମୀ 48 ଘଣ୍ଟାରେ ଆପଣ କିଛି ସ୍ପେସିଫିକ୍ ୱେବସାଇଟ୍ ଖୋଲିବା ସମୟରେ ଏରର ମେସେଜ ଦେଖିପାରନ୍ତି, କିନ୍ତୁ ଓଭରାଲ୍ 99% ସାଇଟ୍କୁ ଆପଣ ଆରାମରେ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କୁ ଏଇ ଛୋଟ ଇନଫର୍ମେସନ୍ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ରୟାଲ ଓଡ଼ିଆ ଚ୍ୟାନେଲ ସହିତ ଅପଡେଟ୍ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ମୁଁ ଆସୁଛି ଖୁବ୍ ଶୀଘ୍ର ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care and bye.